Hey guys, welcome back to my YouTube channel. I hope you guys all are doing well. ତ ଆଜି ସକାଳର ବହୁତ ହି ଭଲ ମର୍ଣ୍ଣିଂ ଗୋଟେ ହେଇଛି। ତ ମୁଁ ଭାବିଲି କି ଆଜି ଅଫିସ୍ ତ ଟିକେ ଲେଟ୍ରେ ଅଛି, ତ ତା ଯିବା ପୂର୍ବରୁ ଗୋଟେ ଭଲ ଗୋଟେ ରୋଷେଇ କରିଦେବା, ବହୁତ ହି ବଢ଼ିଆ। ଯେହେତୁ ମୋର ଇନଫେକ୍ସନ୍ ହେଇଥିଲା, ତ ମୋତେ ଡକ୍ଟର କହିଥିଲେ ଟିକେ କିଛି ଦିନ ପାଇଁ ଟିକେ ନନଭେଜ୍ ନ ଖାଇବା ପାଇଁ। ହେଲେ ମୁଁ ଆପଣମାନେ ଜାଣିଛନ୍ତି, भुक्कड़ आदमी को क्या ଯାହା ଆଉ। ତ ମୋତେ ନା ସବୁ ଯେତେ ଥର ଟିକେ ନନଭେଜ୍ ମୋତେ ଭଲ ଲାଗେ, ବଟ୍ ଆଜି ଯେହେତୁ ନନଭେଜ୍ର ବାରି, ମୁଁ ବେଶୀ କିଛି ନନଭେଜ୍ କରିନି। ଆଉ ଏଇଟା ବି ଆଜି ନନଭେଜ୍ ନୁହେଁ, ମୁଁ ଅଣ୍ଡା କ'ଣ ନନଭେଜ୍ରେ ଯାଏ? ଆମର କେହି କୁହନ୍ତିନି ଅଣ୍ଡା ଗୋଟେ ନନଭେଜ୍ରେ ଯାଏ ବୋଲି। ଆଜି ଅଣ୍ଡାଟା ଗୋଟେ ନୂଆ ଆଇଟମ୍ କରିବି। ୟାକୁ ସିଟି ଦେଇଥିଲି, ଇଏ ଅଲରେଡ଼ି ଝିମି ଯାଇଛି। ଏବେ ୟାର ଚୋପା ଛଡ଼େଇକି ୟାକୁ ପିସ୍ ପିସ୍ କରି କାଟିବି। ଏଠି ପିଆଜ, ଏଠି ରହିଲା ଅଦା ରସୁଣ ଛେଚି ଦେଇଛି, ଏଠି ଟମାଟୋ। ତ ଚାଲ, ଆଜିର ପ୍ରୋସେସିଂ, ଆଜିର ରୋଷେଇଟା କ'ଣ ହେଉଛି। ଆଉ ଏଇଟା ସ୍ପେଶାଲି ଫର୍ କାହା ପାଇଁ? ପ୍ରଜ୍ଞା, ତାଙ୍କ ପାଇଁ, ମୋ ଅଫିସ୍ ଷ୍ଟାଫ୍ ଯିଏ, ସେଇଟା ଦେଖିବେ। ଆଉ ମୁଁ ଆଶା ସେଇଟା କରିବେ ନିହାତି। ସବୁବେଳେ କୁହନ୍ତି ତୁମେ ଖାଇବା ରୋଷେଇ ପକଉନ, ଖାଇବା ରୋଷେଇ। ଫାଇନାଲି ତାଙ୍କ ପାଇଁ ଏଇଟା ଗୋଟେ ଭଲ ଖାଇବା ରୋଷେଇ ପଡ଼ୁଛି। ତ ଚାଲ, ମୁଁ ଫଟାଫଟ ଆକୁ ରେଡ଼ି କରିଦିଏ। କେମିତି କ'ଣ କରୁଛି, ଆଗ ତ ଚୋପା ଛଡ଼େଇକି ତାକୁ ପିସ୍ ପିସ୍ କରି କାଟିଦିଏ। ତ ଏଠି ତେଲ ଗରମ ହେଇ ଆସିଲାଣି, ତେଲ ପକାଇଦେଲି। ଏବେ କ'ଣ କରିବା, ସେଥିରେ ସବୁ ଇଏ ପକାଇଦେବା। ତ ଛୋଟ ଛୋଟ କରି ପିଆଜ କାଟିଦେଲି। ଏବେ ତାକୁ ସେଥିରେ ପକାଇକି ଆକୁ ଭଲ ଭାବେ ଭାଜିଦେବା। ଏ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେବା ପାଇଁ ଆକୁ ଏମିତି ଛାଡ଼ିଦେବା। ତ ଏବେ ଅଦା ରସୁଣ ପକାଇଦେଲି, ଏହାକୁ ଛେଚିଥିଲି। ତାକୁ ଭଲ ଭାବରେ ଆଉ ଟିକେ ସମୟ ଏମିତି ହେବା ପାଇଁ ଆକୁ ଛାଡ଼ିଦେବା। ତ ଏବେ କ'ଣ କଲି ନା, ସେଥିରେ ଟମାଟୋ ପ୍ୟୁରି ପକାଇଦେଲି। ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଏବେ ତାକୁ ଏମିତି କରିକି ଚାଲ ଆକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଥିରେ ଯାହା ସବୁ ମସଲା ଅଛି, ତାକୁ ସବୁ ଏଥିରେ ଆଡ଼୍ କରିଦେବା। ତ ଏବେ ସେଥିରେ ଆଡ଼୍ କରିବା କିଛି ଲଙ୍କା ଗୁଣ୍ଡ, ଅଳ୍ପ କିଛି ନନଭେଜ୍ ପାଉଡ଼ର, ଓକେ, ଆଉ କିଛି ସାଧା ମସଲା, ଆଉ ଅଳ୍ପ ଟିକେ ଜିରା ପାଉଡ଼ର ପକାଇକି ଆକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ୟାକୁ କିଛି ସମୟ ହେବା ପାଇଁ ଏମିତି ଛାଡ଼ିଦେବା। ଏ ପୁରା କଷି ହେଇଗଲା ପରେ ତାପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ କରିବା। ତ ଏବେ କ'ଣ କଲି, ହାଲକା ଟିକେ ପାଣି ଦେଇକି ଇଏ କରିଦେଇଛି। ଏବେ ତାପରେ ଅଣ୍ଡାକୁ ଏଥିରେ ପକାଇବା। ଅଣ୍ଡାକୁ ମୁଁ ଏମିତି ପିସ୍ ପିସ୍ କରିକି କାଟି ଦେଇଛି, ପୁରା ଛୋଟ ଛୋଟ ବଢ଼ିଆ ସୁନ୍ଦର ବାଲା ପିସ୍ କରିଦେଇ ଏବେ ସେଥିରେ ଆକୁ ଆଡ଼୍ କରିଦେବା। ୱାଓ, ଦେଖାଯାଉଛି ତ ମସ୍ତ। ତ ଏଥିରେ ଲୁଣ, ହଳଦୀ ସବୁ ପଡ଼ିଯାଇଛି। ଆପଣ ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ଏବେ ତାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଆଉ ବେଶୀ ପାଣି ଦେବାନି, ବେଶୀ ପାଣି ଦେଲେ ବହୁତ ପାଣି ପାଣି ଲାଗିବ। ଆଉ ଟିକେ କଷା କଷା ଟାଇପ୍ର କଲେ ହିଁ ବହୁତ ଭଲ ଲାଗେ। ସେ ଗାଇଜ୍, ଇଏ ଆସିଗଲା ମୋର ଖାଇବା। ମୁଁ ଆଜି ପଖାଳ ଭାତ ଟିକେ ଖାଇଦେବି। ତା ସହିତ ଏଠି ଟିକେ ଚିଲି କୋବି, ସରି, ମଞ୍ଚୁରିଆନ୍, ଆଉ ତା ସହିତ ମୁଁ ଆଜି ବନେଇଥିଲି। ପଖାଳ ଭାତ ସହିତ ହିଁ ଖାଇବି, କାହିଁକିନା ରୁଟି ଆଉ ତରକାରୀ ମୁଁ ନେଇକି ଯିବି ଅଫିସରେ, ଆଉ ଟିକେ ପରେ ଖାଇବି। ମୋତେ ସେତେବେଳେ ଭୋକ ଲାଗେ, ମୋତେ ବହୁତ ଭୋକ ହୁଏ, ଲାଗେନି ବହୁତ ଅନଲିମିଟେଡ଼। ତ ମୁଁ ଏତେ ଏବେ ଟିକେ ଭାତ ଖାଇଦେଇ ପଳେଇବି। ଅଲରେଡ଼ି 12ଟା ହେଇଗଲାଣି। ଖରା ଯେମିତି ହେଉଛି, ୱାଓ, ଖାଇବା ସତରେ କହୁଛି ବହୁତ ଟେଷ୍ଟି। ଆପଣ ଭାବୁଥିବେ ମୁଁ ଯାହା ଖାଉଛି ସବୁ କହୁଛି ବହୁତ ଟେଷ୍ଟି। ନାହିଁ, ଭଲ ହିଁ ଲାଗେ, ତ ସେଥିପାଇଁ ହିଁ କୁହେ। ମଞ୍ଚୁରିଆନ୍ ବି ଭଲ ହେଇଛି। ତ ଆଜି ଯେମିତି ମୁଁ ଅଣ୍ଡା ବନେଇଛି, ଆପଣ ତାକୁ ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ। ପୁରା ଗ୍ରେଭି ଗ୍ରେଭି ହେଇଛି, ବହୁତ ଭଲ ଲାଗେ। ବହୁତ ବଢ଼ିଆ। ତାର ଛୋଟ ଛୋଟ ପିସ୍, ଓ ମାଇ ଗଡ଼୍, ମୋ ଚୁଟି। ତା ଯେଉଁ ଛୋଟ ଛୋଟ ପିସ୍ କରି ଯେଉଁ ତାକୁ ଯେମିତି ପକେଇ ଦେଇଥିଲି ଗ୍ରେଭିରେ, ଆଉ ବଢ଼ିଆ। ଦେଖନ୍ତୁ, ଦେଖାଯାଉଛି ତ? ଚାଲ, ମୁଁ ଖାଇଦେଇକି ଫଟାଫଟ ଅଫିସ୍ ବାହାରେ, ନହେଲେ ସିଆଡ଼େ ପୁଣି ଲେଟ୍ ହେଇଯିବ। ତା ଯେଉଁ ରୋଷେଇଟା କେମିତି ଲାଗେ, ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଆଉ ଫଟାଫଟ ଏଇ ଭିଡ଼ିଓରେ ମୁଁ ଯାଇକି ଅଫିସରେ ପହଞ୍ଚିବା ଭିତରେ ଆପଣଙ୍କର 100 ଲାଇକ୍ ହେଇଯାଉ ନା କ'ଣ? ଚାଲ, ସେ ଭିତରେ ମୁଁ ଖାଇଦିଏ, ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ଫଟାଫଟ ଏବେ ହିଁ କରିଦିଅନ୍ତୁ, କାହିଁକିନା ବହୁତ ହି ଭଲ ଭଲ ରୋଷେଇ ଜାଣିପାରିବେ। ଆଉ ମୋର ଏଇଟା ହେଉଛି ଫ୍ୟାମିଲି ଓରିଏଣ୍ଟେଡ଼ ଚ୍ୟାନେଲଟା। ଆରାମରେ ବସି ଫ୍ୟାମିଲି ସହିତ ସମସ୍ତେ ମିଶିକି ଦେଖିପାରିବେ। ସେ ଭିତରେ ମୁଁ ଫଟାଫଟ ଖାଇଦେଇକି ଅଫିସ୍ ବାହାରେ, ନହେଲେ ସିଆଡ଼େ ଅଫିସରେ ମୋତେ ପୁଣି ଘରକୁ ପଠାଇଦେବେ। ଆଜି ଆସିଛି ମାନିନୀ ଦେବ ମୋତେ କ'ଣ କିଣି ଖାଇବା ପାଇଁ।
ନାଇଁ, ନୋ ନୋ।
ଏକ୍ସପ୍ରେସନ୍ ତମର ନାଇଁ, ନୋ ନୋ। ତମେ ଦବ କହିଛ ମାନେ ଦବ। ଆସ ଆସ, ଜଲ୍ଦି ଆସ। ଏଇଠି ଏପଟେ କର୍ଣ୍ଣଫ୍ଲେକ୍ସ।
ବଡ଼ ବଡ଼।
ସେ ଛୋଟ ଏଇଠି ଅଛି ତଳେ ବା। ହୁଁ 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 ନଉନ ନଇଲେ ମୁଁ ତମ ଅଣ୍ଟା ଭାଙ୍ଗି ଯାଉଛି। ଏଇଠି ଫ୍ଲେଭର କ'ଣ ଏଇଟା ନିଅ। କୋଉ ଫ୍ଲେଭର ନେବ? ହଁ, ଆଣ ସେଇଟା। ସେଇଟା ଚୋକୋସଟା, ସେଇଟା କର୍ଣ୍ଣଫ୍ଲେକ୍ସ ନୁହେଁ, ସେଇଟା ମୋଟା ହେଇଯିବ।
ସେଇଟା।
ସେଇଟା ମୋଟା ହେଇଯିବ ଚୋକୋସ୍। ହୁଁ, ଏପଟେ ଆଉ କ'ଣ ଦେଖିବା? ନହେଲେ ପଳା ଏଠୁ, ମୋତେ ଲାଗୁନି। ମୁଁ ଏପଟେ ଦେଖି କ'ଣ ଏପଟେ ମୁଁ ଟିକେ କ'ଣ ଦେଖେ। ତେଲ। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଆସିଛି, ଟୋଷ୍ଟର ଛୋଟଟା। ଏଇଥିରୁ ଗୋଟେ ନେଇକି ଯିବା, 10 ରୁପିସ୍ ବାଲା। ଇୟୋ, ଭିତରୁ ଆଣିବା, କାହିଁକିନା ଭିତରେ ଭାଙ୍ଗି ନଥିବ। ସରି ସରି ସରି, ମୁଁ ଦୁଇଟା ଭାଙ୍ଗିଦେଲି। ଗାଇଜ୍, ମୁଁ ଅଫିସରୁ ପଳେଇ ଆସିଲିଣି। ଆସିକି ଛାତ ଉପରେ ଟିକେ ଏମିତି ଚାଲୁଛି। ଡ୍ରେସ୍ ବି ଚେଞ୍ଜ କରିନି। ଡ୍ରେସ୍ ସକାଳୁ ଯେଉଁ ଡ୍ରେସ୍ ଗାଧେଇକିନା ଯାଇଥିଲେ, ସେଗୁଡ଼ା ସବୁ ଶୁଖିଛି, ତାକୁ ଆସି ନେବା ପାଇଁ। ଆଉ ଏପଟେ ଆଣ୍ଟିଙ୍କର କାମ ହେଉଛି, ଲାଇଟ୍ ଫାଇଟ୍ ଲାଗିଛି। ତ ମୋତେ ଟିକେ ଭଲ ଲାଗିଲାନି, ମନଟା ଟିକେ ଦୁଃଖ ଅଛି, ବହୁତ ଜୋରେ ମନ ଦୁଃଖ, କହିପାରିବିନି। ତ ସେଥିପାଇଁ ଟିକେ ଆସିକି ଛାତ ଉପରେ ଏମିତି ଚାଲୁଛି। ମୋର ବହୁତ ଜୋରେ ଝଗଡ଼ା ହେଇଛି, ସେଥିପାଇଁ ମୋ ମନ ବହୁତ ଦୁଃଖ। ଯାଉଛି କୁଆଡ଼େ ପଳେଇବି। ମୁଁ କ'ଣ, ମୋତେ କିଛି ଭଲ ଲାଗୁନି, ମନ ଭାରି ଦୁଃଖ। ମୋ କଥା କେହି ବୁଝିପାରୁନାହାନ୍ତି ନା ମୁଁ କାହାକୁ ବୁଝେଇ ପାରୁନି। ମୁଁ ଯାହାକୁ ଯାହା କହିବା ପାଇଁ ଚାହୁଁଛି, ମୋ କଥା କେହି ଶୁଣୁନାହାନ୍ତି, ତାର ଓଲଟା ଅର୍ଥ ବାହାର କରିଦେଉଛନ୍ତି। ରାଗିବାର ତ ଆଦତ କେବଳ ମୋର, ଆଉ ସେ ଅଧିକାର ମୋର ହିଁ ଅଛି କି ମୁଁ ଏକୁଟିଆ ରାଗିବି, ବଟ୍ ଆଉ ସମସ୍ତେ ରାଗି ଯାଉଛନ୍ତି। ମୋତେ ଟିକେ ବି ଭଲ ପାଉନି, ଟିକେ ବି। ସେଥିପାଇଁ ଛାତ ଉପରେ ଚାଲି ଚାଲି ଏମିତି ଗପୁଛି, ଆଉ କ'ଣ କରିବି? ଯାଉଛି ବି ପୁଣି କ'ଣ ରୋଷେଇ କରିବି। ଛାଡ଼ନ୍ତୁ ସେ କଥା, ରୋଷେଇ କଥାରେ ମନେ ପଡ଼ିଲା। ମୁଁ ଗୋଟେ ବହୁତ ବଢ଼ିଆ ରୋଷେଇ କରିବି, ଯେଉଁଟାକି ମୁଁ ଆପଣଙ୍କ ସହିତ ବି ସେୟାର କରିବି। ଆଜି ସକାଳୁ ଗୋଟେ ଭଲ ରୋଷେଇ କରିଥିଲି, ସେଇଟା ବି ଆପଣମାନେ ଦେଖିଲେ, ସେଇଟା ବି ଜାଣିଲେ, ସେଇଟା ବି ଖାଇବେ କରିକି। ଏବେ ଗୋଟେ ରୋଷେଇ କରିବି। ମୋ ପାଖେ ଯିଏ ରହିବ ସେ ଖାଲି ଖାଇବ। ସିରିୟସଲି, ଖାଇ ଖାଇ ମୋଟୁ ମୋଟୁ ହେଇଯିବ, ପତଳା ମୋଟୁ ହେଇଯିବ। ସିରିୟସଲି, ମୁଁ ବହୁତ ହି ଭଲ ରୋଷେଇ କରେ, ଭଲ ଭଲ ରୋଷେଇ କରେ, ସେଇଟା ତ ଆପଣମାନେ ଜାଣିଛନ୍ତି, ତାର ପ୍ରୁଫ୍ ବି ପାଇଛନ୍ତି। ତ ଚାଲ, ବେଶୀ ମୁଡ଼୍ ଅଫ୍ କଲେ ଭଲ ନୁହେଁ। ଫଟାଫଟ ତଳକୁ ଯାଇକି ଭଲ ଗୋଟେ ରୋଷେଇ କରିବା ଆଉ ତାକୁ ଏନ୍ଜୟ କରିବା। ହେ ଗାଇଜ୍, ଇଏ ହେଉଛି ମୋର ଆଜିର ଡିନର୍। କେଚଅପ୍, ରୋଟି ଏଇ ଅଧା କାଢ଼ିଛି, ଏଥିରେ ପକେଇବି, ତା ସହିତ ଚିପ୍ସ, ଏ ବି ପୁଣି ମକା ବାଲା। ତ ଏମିତି କେବେ ଡିନର୍ କରିଛନ୍ତି କି? ଯଦି କରିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କେମିତି ଲାଗେ। ଯଦି କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ସାଙ୍ଗେ ସାଙ୍ଗେ ଫଟାଫଟ ସେୟାର କରିଦିଅନ୍ତୁ ପ୍ରିୟଜନଙ୍କ ସହିତ ଆଉ ୟାକୁ ଏନ୍ଜୟ କରନ୍ତୁ। ମୁଁ ଯେମିତି ଖାଉଛି ସେମିତି ହିଁ ଖାଆନ୍ତୁ। ଏ ରୁଟି କରାହେଇଥିଲା, ଏଥିରେ କେଚଅପ୍ ଟିକେ ବୁଡ଼ା ହେଲା। ତା ସହିତ ଅଲଗା ପ୍ରକାର ଲାଗୁଛି। ଯଦି ସତରେ ଟ୍ରାଏ କରିନାହାନ୍ତି, ରୋଟି ନେବେ, ତା ସହିତ ମୁଁ ଦେଖାଉଛି କେମିତି। ରୋଟି ଏମିତି ନେବେ, କର୍ନ ଏମିତି ପୁରା ବୁଡ଼େଇ ଦେବେ, ଏପଟେ କେଚଅପ୍ ଟିକେ ଏମିତି ଦେବେ। ଓ କ'ଣ ଲାଗୁଛି ମ? ମୁଁ ସିରିୟସଲି ବିଶ୍ୱାସ କରୁନା, ଏବେ ଟ୍ରାଏ କରନ୍ତୁ। ଘରେ ରୁଟି ଆଭେଲେବୁଲ୍ ଥିବ, ମକା ପ୍ରାୟ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ଏବେ ଟ୍ରାଏ କରି ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ମୁଁ ସତ କହୁଛି ମିଛ କହୁଛି। ସିରିୟସଲି, କିଛି ଦରକାର ନାହିଁ, କିଛି ଦରକାର ନାହିଁ, ଏମିତି ଖାଇଦେବେ। ଟିକେ ଅଧିକା କରିଦେଲେ କି ନାଇଁ? ସିରିୟସଲି ବହୁତ ଭଲ ହେଇଛି, ଜମା ବି ଅଧିକା କହିନି। ହଷ୍ଟେଲରେ ଯେତେବେଳେ ଆପଣ ଥିବେ ନା, ଏସବୁ ଆଡ଼ଜଷ୍ଟମେଣ୍ଟ ଗୁଡ଼ା ବହୁତ ଭଲରେ ଜାଣିଯିବେ। ସମସ୍ତେ କୁହନ୍ତି ଆମେ ହଷ୍ଟେଲ ପିଲାଙ୍କୁ ବୋହୂ କରିବୁନି, ହଷ୍ଟେଲ ପିଲା କେହି ଜାଣିନଥିବେ, ସେମାନେ ଆଡ଼ଜଷ୍ଟମେଣ୍ଟ କରିପାରିବେନି, ସେମାନେ ଭଲ ନୁହନ୍ତି, ଇଏ ସିଏ ସବୁ ବେକାର କଥା।
ସବୁଠୁ ଅଧିକ ଆଡ଼ଜଷ୍ଟମେଣ୍ଟ ଯଦି କହିବେ କି ସେମାନେ ହଷ୍ଟେଲ ପିଲା ହିଁ ଅଧିକ ଆଡ଼ଜଷ୍ଟମେଣ୍ଟ କରନ୍ତି। ଆଉ ସବୁ ଜାଣିଥାନ୍ତି, ରୋଷେଇ, ଖାଇବା, କେମିତି ପଢ଼ାପଢ଼ି ସହିତ ସବୁ ଜାଣିଥାନ୍ତି, କାମ ବି କରୁଥିବେ, ଜବ୍ ବି କରୁଥିବେ। ଆରେ ୟାର, ମଲ୍ଟି ଟ୍ୟାଲେଣ୍ଟେଡ଼। ତ ଆପଣ କାହିଁକି ବୋହୂକୁ ନ କରିବେ ନା କ'ଣ? ବୋହୂ କରିବେ ନା, ମୁଁ ତ ଫାଙ୍କା ଅଛି। I'm just kidding. Actually ଏଇଟା ବହୁତ ଜଣ ଭାବନ୍ତି ନା, ତ ମୁଁ ସେଥିପାଇଁ କହିଲି। ବହୁତ ଜଣ ଭାବନ୍ତି, ସମସ୍ତେ ନୁହନ୍ତି, ସବୁ ଆଣ୍ଟିମାନେ ସେମିତି ନଥାନ୍ତି। ବଢ଼ିଆ ଲାଗୁଛି ମୋତେ ସତରେ। ମୁଁ ଖାଇକି ଆପଣଙ୍କ ସହ କଥା ହେଇ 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 ଖାଇବି ଚାଲିଛି। ଖାଇଲ ତାକୁ ଖାଇଦିଅ, ଖାଇଦେଇକି ଆପଣଙ୍କ ସହିତ କଥା ହେଉଛି। ସେଇ ଭିତରେ ଯେଉଁମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତି, ଏବେ ଏବେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଏଇ ରୋଷେଇଟା କେମିତି ଲାଗିଲା ନିହାତି କମେଣ୍ଟ କମେଣ୍ଟ କରିଥାନ୍ତୁ। ମୁଁ ଫଟାଫଟ ଖାଇଦେଇକି ପୁଣି ଆସିଯାଉଛି।
ତ ଇଏ ହେଉଛି ଆଜିର ମର୍ଣ୍ଣିଂର ଖାଇବା। ଆଉ ଇଏ ତ ଗରିବ ଲୋକଙ୍କ ଯାହା ଖାଇବା।
ଚାଲ, ଏତେ ସୁନ୍ଦର ଖାଇବା। ଗୁଡ୍ ମର୍ଣ୍ଣିଂ। ଆଣ୍ଡ କାଲି ଆଉ କିଛି ଭିଡ଼ିଓ କରିପାରିଲିନି, ଥକା ହେଇଯାଉଛି ମୁଁ ବହୁତ। ଏଠୁ ଏବେ ଖାଇକି ଫଟାଫଟ ଅଫିସ୍ ବାହାରେ ବହୁତ ଲେଟ୍ ହେଇଗଲା, ବହୁତ ମାନେ ବହୁତ। ଅଫିସରେ ଦେଖାହେବା।
ଗାଇଜ୍, ମୁଁ ଅଫିସରୁ ଆସିକି କ'ଣ କଲି, ମୋର ଗୋଟେ ଜାଗାକୁ ଯିବାର ଥିଲା, ବଟ୍ ମୁଁ ଆସିକି ସାଙ୍ଗେ ସାଙ୍ଗେ ଚୁଟି ସଫା କଲି, ମାନେ ଚୁଟି ପୁରା ଧୋଇ ଦେଇଛି, ଏମିତି ବାନ୍ଧି ଦେଇଛି। ତ ବହୁତ ଦିନ ହେଲା କିଛି କୁଆଡ଼େ ବୁଲାବୁଲି ହେଇନି। ତ ଅଫିସରୁ ଆସିକି କାହିଁକି ଚୁଟି ଧୋଇଛି, ଏଇଟା ଆପଣଙ୍କ ମନରେ ଗୋଟେ, ପୁଣି ରାତି ବି ହେଇଗଲାଣି, ଏତେ ରାତିରେ କାହିଁକି ଚୁଟି ଧୋଇଲି ବୋଲି କ୍ୱେଶ୍ଚିନ୍। ସେମିତି କିଛି ନାହିଁ, ଆସିକି କାହିଁକି ନା ପୁରା ମଇଳା ହେଇଥିଲା। ଆଉ କାଲିଠୁ ପୁଣି ଅଫିସ୍ ଅଛି, ତ ମୋତେ ଆଉ ଟାଇମ୍ ହେବନି, ତ ସେଥିପାଇଁ ଚାଲ, କାଲି ମର୍ଣ୍ଣିଂରେ ସିଫ୍ଟ ଅଛି। ଚାଲ ଫଟାଫଟ ଏବେ ଯିବା ଗୋଟେ ବହୁତ ବଢ଼ିଆ ଜାଗାକୁ। Let's go. As usual, the veg, the new veg ଇଏକୁ ସପ୍କୁ ଏଇଠି ଅର୍ଡ଼ର କରିଦେଇଛି ମୋର ରୋଲ୍। ବାକି ଆଜି କି ଭିଡ଼, ବାବରେ! ଚାଲ, ଆମେ ବି ଆମ ରୋଲ୍ ଆସିଯାଉ। ଆସିଯାଉ, ଟିକେ ୱେଟ୍ କରିବା ପାଇଁ ପଡ଼ିବ, ଛିଡ଼ା ହେଇଛି ମୁଁ ଆଉ। ଆରେ ୟାର, ଏଇଥିରେ ନା ତମେ ଫୋନ୍ପେ କଲାବେଳକୁ ଏବେ ଏତେ ପ୍ରୋବ୍ଲେମ୍ ହେଉଛି। ଚାଲ, ମୁଁ ଫାଇନାଲି ମୋର ନେଇକି ପଳେଇ ଆସିଲି। ଯିବି କେମିତି? ଚାଲ। ଏ ଗାଇସ୍, ମୁଁ ଆଜି ରୋଲ୍ ନେଇକି ପଳେଇ ଆସିଛି, ଭେଜ୍ ବାଲା ରୋଲ୍, କାହିଁକିନା ଆଜି ସଟରଡେ, ତ ନନଭେଜ୍ ଖାଉନି। ଆଉ ନା, ମୁଁ ଖାଉଛି। ମୁଁ ଯେତେ ଚେଷ୍ଟା କରୁଛି ବାହାର ଜିନିଷକୁ ଟିକେ ଆଭଏଡ଼ କରି, ବଟ୍ ବେଳେବେଳେ ଖାଇଦେଉଛି। ବଟ୍ ଆଭଏଡ଼ କରିବା କଥା, ପୁରା କରିବିନି ଆଉ, ଧୀରେ ଧୀରେ କରିବି। ଆଉ ଭୋକ ବହୁତ ଜୋର ଲାଗିଲାଣି, ଆଉଟ୍ ଅଫ୍ କଣ୍ଟ୍ରୋଲ୍। ଆଗ ଖାଇସାରେ, ତାପରେ ଯାଇକି ଯାହା। ଖାଉ ଟିକେ ଖାଣ, ବହୁତ ଟେଷ୍ଟି, ବହୁତ ତେଲ ବେଶୀ ନାହିଁ, ମଇଦା ଜିନିଷ। ଆଉ ଭେଜ୍ ମୋର ସେଇଟା ଗୋଟେ ଫେଭରେଟ୍। ମିକ୍ସ। ଚାલો ଖାଇଦିଏ, ଖାଇଦେଇକି ଫ୍ରେଶ୍ ହୁଏ। ମାନେ ଏତେ ଜୋରେ ଭୋକ, ମୁଁ ଆଉ ଟାଇମ୍ ନାହିଁ ଫ୍ରେଶ୍ ହେବାକୁ, ଖାଇଦେଇ ଫ୍ରେଶ୍ ହେବି।
ହେ ଗାଇଜ୍, ଚାଲି ଶୋଇବି। ଆଜିର ଛୋଟ ମୋଟ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୋତେ ବହୁତ ଜୋର ଥକା ଲାଗିଲାଣି, ବହୁତ ଜୋର ନିଦ ମାରିଲାଣି, ବହୁତ ଜୋରରେ ଭୋକ ମାରିଲାଣି। ନାଇଁ, ଭୋକ ମାରିଲେ ମୁଁ ଏବେ ଖାଇଦେଇଛି। ଏବେ ମୁଁ ଚାଲିଲି ଶୋଇବି, ସବୁ କାମ ଶେଷ। ଆଉ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଏବେ ଏଇଥିପାଇଁ ଶୋଇବି, କାଲି ମୋର ମର୍ଣ୍ଣିଂରେ ଅଫିସ୍, ମର୍ଣ୍ଣିଂ ସିଫ୍ଟ ଅଛି, ତ ଫଟାଫଟ କାଲି ଉଠିକି ଯିବାକୁ ପଡ଼ିବ, ରୋଷେଇବାସ କରିବାର ଅଛି। ତ ସେଇ ହିସାବରେ ମୋତେ ଆଜି ବହୁତ ଜଲ୍ଦି ମାନେ ଶୋଇବାର ଅଛି। ତ ଚାଲ ଏବେ ଶୋଇପଡ଼ିବା ନା, ଆଉ କ'ଣ କରିବା, ଆଉ କିଛି କାମ ନାହିଁ, ଜଲ୍ଦି ଶୋଇବି। ଆଣ୍ଡ ସତରେ ମାନେ ସବୁ କାମ ସାରିକି ଜଲ୍ଦି ଶୋଇଲେ, ଜଲ୍ଦି ଉଠିକି ଜଲ୍ଦି କାମ କଲେ ବହୁତ ଭଲ, ନିଜକୁ ବି ଆକ୍ଟିଭ୍ ଲାଗେ, ସବୁ ଦିନଟା ଗୋଟେ ଫ୍ରେଶ୍ ଫ୍ରେଶ୍ ଲାଗେ। ତ ଚାଲ, ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗେ ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ଛୋଟ ମୋଟ ଭିଡ଼ିଓଟା ହେଇଛି ଏଇ ଭିଡ଼ିଓଟା, ଏଇଟା ଆଶା ଏବଂ ବିଶ୍ୱାସ ଆପଣଙ୍କୁ ନିହାତି ଭଲ ଲାଗିବ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ till then keep smiling, take care and lots of love.